ଆସିକା ବ୍ଲକ ବେଣାପାଟ ଗ୍ରାମର ଉତ୍ତେଜନା। ଗ୍ରାମରେ 197 ଜଣ ଭୋଟରଙ୍କ ଭୋଟର ଲିଷ୍ଟରେ ନଥିବାରୁ ଭୋଟ ଦେବାରେ ବଞ୍ଚିତ ହେଲେ ଲୋକେ, ଯାହାକୁ ନେଇ ଏବେ ଲୋକ ଉତ୍ତେଜିତ ହୋଇଛନ୍ତି। ଏପରିକି ଗୋଟିଏ ଗୋଟିଏ ପରିବାର ପୁରା ଭୋଟ ଲିଷ୍ଟରେ ନାମ ନଥିବାରୁ ଭୋଟ ଦେବାରୁ ବଞ୍ଚିତ ଅଛନ୍ତି। ବାହାର ସ୍ଥାନରୁ ଭୋଟ ଦେବା ପାଇଁ ଆସିଥିବା ଲୋକଟି ବି ବଞ୍ଚିତ ହୋଇଥିବା ବେଳେ ଦୀର୍ଘ 30 ବର୍ଷ ହେଲା ମୃତ୍ୟୁବରଣ କରିଥିବା ଲୋକଙ୍କ ଭୋଟର ତାଲିକାରେ ନାମ ଅଛି।
ମୋ ନାଁ ପ୍ରକାଶ ଚନ୍ଦ୍ର ଡାକୁଆ, ବେଣାପାଟ, ବଡ଼ସାହି। ଆମେ ଗତ ଇଲେକ୍ସନ୍ ଯେହେତୁ ହେଇଥିଲା, ଯେଉଁ ଆମର ଯେଉଁ ପଞ୍ଚାୟତ ଇଲେକ୍ସନ୍ ହେଇଥିଲା, ସେଇ ସରପଞ୍ଚ ଇଲେକ୍ସନ୍ରେ ଆମର ଏଣ୍ଟାୟାର ଫ୍ୟାମିଲି ସବୁ ଭୋଟ ଆମର ଭୋଟର ଲିଷ୍ଟରେ ନାଁ ଆସିଥିଲା। କିନ୍ତୁ ଆଜ୍ଞା, ଏଇ ଯେଉଁ MP MLA ଭୋଟରେ ଆମେ ବଞ୍ଚିତ ହେଇଛୁ। କାହିଁକି ବଞ୍ଚିତ ହେଇଛୁ? କ'ଣ ପାଇଁ ବଞ୍ଚିତ ହେଲୁ? ଆମର ଭୋଟର ଲିଷ୍ଟରେ କାହିଁକି ନାଁ ଆସିଲାନି? ତ ଆମେ ଏଇ ଜିନିଷଟା ଗୁଡ଼ା କରିବାରୁ ଦିଦି ଯିଏ ବିଏମ୍ର ଆମର ଦିଦି ଥିଲେ, ସିଏ କହିଲେ ସର୍ଭେ ହେଇଛି, ସର୍ଭେରେ ତୁମ ନାଁ କଟିଯାଇଛି। ତ ଆମର କୌଣସି ପ୍ରକାର ସର୍ଭେ ହେଇନି ସାର୍। ତ ଆମେ ଏଣ୍ଟାୟାର ଫ୍ୟାମିଲି ଆମର କେହି ବି ଆମର ନାଁ କାହାର ବି ଆସିନି, କିଛି ନାହିଁ। ତ କହିଲା ପରେ ମାନେ ସବୁକିଛି ଅସୁବିଧା ଆମେ ସମ୍ମୁଖୀନ ହେଲୁ, କିନ୍ତୁ କୌଣସି ପ୍ରକାର ଆମେ ସକ୍ସେସ୍ ହେଇପାରିଲୁନି। କିନ୍ତୁ ଆମର ଭୋଟ ଆମେ କେମିତି ଦେବୁ, ସେଇ ଜିନିଷଟା ଆମେ ଚିନ୍ତା କରୁଛୁ ଏବେ।
ବର୍ତ୍ତମାନ ସମୟ ନାହିଁ।
ହଁ।
କେତେ ଗ୍ରାମର କେତେ ଲୋକ?
ବହୁ ପ୍ରାୟତଃ 200 ଲୋକ ଖଣ୍ଡେ ଏମିତି ଥିବେ। 200 ମାନେ 200 ମେମ୍ବରଙ୍କର କଟିଛି ନା। ନୂଆ ପିଲା ମିଶେଇକିରି ଆମର ଯେତିକି ଭୋଟର ଲିଷ୍ଟରେ ମାନେ ପୁରୁଣା ହିସାବରେ 200 ମେମ୍ବରଙ୍କର ଥିଲା, ଆଉ ଯେତେ ଜଣ ନୂଆ ଯେତେ ଜଣ ହେଇଛନ୍ତି ସେମାନଙ୍କର ବି ନାଁ କଟିଯାଇଛି ଆଜ୍ଞା। ତ କେମିତି ଆଜ୍ଞା, ମୁଁ ଗୋଟେ ଦେଶର ନାଗରିକ, ଗୋଟେ ମୋର ହକ୍ ଅଛି ମୁଁ ଗୋଟେ ଭୋଟ ଦେବା ପାଇଁ, କିନ୍ତୁ ଭୋଟ ଦେବାରୁ ମୁଁ ଆଜି ବଞ୍ଚିତ ହେଲି କାହିଁକି?
ନାଗରିକ ଆମେ।
ସେ ଜିନିଷଟା ଏଥିପ୍ରତି ଦାୟୀ କିଏ? ଏ ଜିନିଷଟା ଗଭର୍ଣ୍ଣମେଣ୍ଟ ଏଇଟା ରିସର୍ଚ୍ଚ କରୁ କିମ୍ବା ସର୍ଚ୍ଚ କରିକି ଏ ଜିନିଷଟା ଇଏ କ୍ଲିୟର କରୁ ଆମେ ଦେଖି।
ଆଜ୍ଞା, ଯେମିତି କହିଲେ ସେମିତି କହିବେ ଆଜ୍ଞା, ପରିଚୟ।
ମୁଁ ଜଗଦୀଶ ପାତ୍ର, ଆମର ଗ୍ରାମ ହେଉଛି ବେଣାବାଟ। ମୁଁ ସର୍ଭିସ୍ କରେ ଆଗରୁ, ଆଉ 2021ରୁ ମୋର 2021 ଏପ୍ରିଲରେ ମୁଁ ରିଟାୟାର୍ଡ଼ ହେଲି। ବର୍ତ୍ତମାନ ବ୍ରହ୍ମପୁରରେ ରହୁଛି। ହେଲେ ତ ଆଜି ଭୋଟ ତ ମୁଁ ନିଶ୍ଚିତ ଭାବେ ମୋର ମୌଳିକ ଅଧିକାର ଅଛି, ଯେଉଁଟାକି ମୁଁ ଆଜି ଇଲେକ୍ସନରେ ଆଟେଣ୍ଡ କରି ଭୋଟଟା ଦେବା ପାଇଁ, ସାବ୍ୟସ୍ତ କରିବା ପାଇଁ ମୁଁ ଆସିଥିଲି। ଦେଖିଲା ବେଳେ ନାମ କଟିଯାଇଛି। ହେଲେ ମୁଁ ପ୍ରତି ଇଲେକ୍ସନରେ ଯେବେ ହେଲେ ମୁଁ ମୋର ଭୋଟ ଦେବାକୁ ମୁଁ ଆସେ, ଆଟେଣ୍ଡ କରେ, ଯାଏ। ତେଣୁ ଆଜି ଯେତେବେଳେ କଟିଯାଇଛି, ଦେଖିଲେ ସମସ୍ତଙ୍କର ଏଇ ପ୍ରକାର ଘୁଘା ଟିକେ ଚାଲିଛି। ଆଉ କଟିଯାଇଛି 150, 200 କି 300 ଏମିତି ଲୋକ ବୋଲି କହୁଛନ୍ତି। ମୁଁ ବି ସେମିତି ଦେଖିଲି, ଆଉ ତ ମୋର ନାଁ ନାହିଁ, କ'ଣ କରିବି ବୋଲି ମୁଁ ଅଛି। ଆମର ଭାଇ ଏଇଠି ପ୍ରେଜେଣ୍ଟ ଅଛନ୍ତି। ଏଇଠି ଆମର ଗାଁ।
ଯୋଉ ନାଗରିକର ଆମର ଅଛି ଯୋଉଟା
ଅଧିକାର, ମୌଳିକ ଅଧିକାର ହରେଇଲୁ। ଆଉ ଯେଉଁ ଅଛି ଆମର ଭୋଟ ଦେବା ପାଇଁ ଯେଉଁ ମୌଳିକ ଅଧିକାର ଅଛି, ଆଜି ତ ସେ ଦେଇପାରିଲୁନି ଭୋଟ, ତେଣୁକରି ନିଶ୍ଚିତ ଭାବେ ପାଇନି ଆଉ ହଁ।
ମୁଁ ଗତ ବର୍ଷ ଆମର ସରପଞ୍ଚ ଭୋଟରେ ଦେଇଥିଲି, କିନ୍ତୁ ଏଇ ବର୍ଷ ମୋର ନାଁ କଟିଯାଇଛି।
କେମିତି ଜାଣିଲେ, କ'ଣ ହେଇଛି ଆପଣ ଜାଣିଲେ କେମିତି?
ମୁଁ ଆମ ଘରର କହିଲେ ଯେ ଯେଉଁ ମିଳୁଛି କାଗଜ ଆଣିବାକୁ ଯାଇଥିଲି, ମୋତେ ଆଙ୍କେ କହିଲେ ଘରକୁ ଯାଇକି ଆଣିବାକୁ ପଡ଼ିବ। ହେଲେ ମୁଁ ଗଲି, ମୋ ନାଁ କାହିଁ ଆସିନି ନା, କହିଲେ ତୁମ ଆଧାର ଲିଙ୍କ ହେଇନି। ମୁଁ କହିଲି ଗତ ବର୍ଷ ମୁଁ ଆଧାର କାର୍ଡ଼ରେ ହିଁ ଭୋଟ ଦେଇଥିଲି, ଆଧାର କାର୍ଡ଼ ଲିଙ୍କ ହେଇନି ତ ଲିଙ୍କ ହେଇଥିବ ନା। ତ ଏବେ ଯେଉଁ ନୂଆ ଭୋଟ ଦେଉଛନ୍ତି ଲୋକ, ତାଙ୍କମାନଙ୍କର ଆସିଛି, କିନ୍ତୁ ଆମର ଯେଉଁ ଗତ ବର୍ଷ ଭୋଟ ଦେଇଥିଲୁ ଆମର ଆସିନି।
ଆପଣ ବର୍ତ୍ତମାନ ଭୋଟ ଦେବାରୁ ବଂଞ୍ଚିତ।
ବଞ୍ଚିତ।
କେତେ ଦୁଃଖ ଲାଗୁଛି?
ହଁ, ବହୁତ ଦୁଃଖ। ଆମେ ଚାହୁଁଛୁ, ଆମେ ଗୋଟିଏ ଭୋଟ ଦେଇଥିଲୁ, ଏଇଥର ବି ଦେଇଥାନ୍ତୁ ବୋଲି ଭାବୁଥିଲୁ, ତ ସେଥିରୁ ଆମେ ଦେଇପାରିଲୁନି, ସେଟା ଆମେ ବି ଦୁଃଖ।
ସରକାରଙ୍କର ଯୋଉ ମୌଳିକ ସୁବିଧା ରହିଛି ସେଥିରୁ ବଞ୍ଚିତ ହେବେ।
ସେମିତିର ବି।
ମୋର ନାମ ହେଉଛି ଶଙ୍କର ରାଉ ଦ୍ୱାରା, ଗ୍ରାମ ବେଣାବାଟ।
ଆଚ୍ଛା, ଆଜି ଭୋଟଦାତା ଆପଣ ଭୋଟ ଦେବା କ'ଣ ଅସୁବିଧା ହେଇଛି ଆପଣ ଭୋଟ ଦେବା?
ଆଜ୍ଞା। ଏଇ ଲିଷ୍ଟରୁ କଟିଯାଇଛି ନାଁଟା।
ପୁରା କହୁନାହାନ୍ତି।
ସେଇ ମୁଁ ଜବ୍ କରିଥିଲି, ଜବ୍ରୁ ଆସିଲି ଭୋଟ ଦେବା ପାଇଁ। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଆସିଥିଲି। ଆସିଲେ ଆସିକି ଲିଷ୍ଟ ପଚାରିଲେ, ଆସିଲା ଲିଷ୍ଟ ନାହିଁ ନା।
ପରିବାରର କେତେ ଜଣ ରହୁଛନ୍ତି?
ଆମ ସଦସ୍ୟ 5 ଜଣ ସଦସ୍ୟ।
କାହାର କାହାର କଟିଛି?
ମୋର କେବଳ କଟିଛି।
କ'ଣ କହିବେ ଆପଣ ପଞ୍ଚାୟତ
ସରପଞ୍ଚ ଇଲେକ୍ସନ ଭୋଟ ଦେଇଥିଲେ?
ହଁ, ଦିଆହେଇଥିଲା।
ଲୋକସଭା ନିର୍ବାଚନରେ ଆପଣ ବଞ୍ଚିତ।
ଆଜ୍ଞା।
କାହାକୁ ଦୋଷ ଦେବେ ଭାବୁଛନ୍ତି?
ଦୋଷ ଆଉ କାହାକୁ ଦେବେ?
ଆପଣଙ୍କର ଆଧାର କାର୍ଡ ମାନେ ଭୋଟ ପରିଚୟ ପତ୍ରରୁ ଆପଣ ବଞ୍ଚିତ।
ଆଜ୍ଞା।
ସରକାରଙ୍କ ପାଇଁ ଯୋଉ ହଉଛି ଆଉ ନିର୍ବାଚନରେ ଆପଣ ମତଦାନ ଦେଇପାରିଲେନି, କେତେ ଦୁଃଖିତ ଅଛନ୍ତି?
ବହୁତ, ମାନେ ନାଗରିକତାରୁ ଗୋଟେ ଜିନିଷ କଟୁଛି ମାନେ ବହୁତ କଷ୍ଟ ଅନୁଭବ ହେଉଛି। କାରଣ ମୋର ସାବ୍ୟସ୍ତ, ନାଗରିକ ସାବ୍ୟସ୍ତ କରିବା ପାଇଁ ବର୍ତ୍ତମାନ ମୋ ପାଖରେ କିଛି ରାଇଟ୍ସ ନାହିଁ, ସେଇଥିରୁ ମୁଁ ବଞ୍ଚିତ ହେଇଛି।
ଆସିକାରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।